ବାବା ରାମଦେବଙ୍କ ଉପରେ ବର୍ଷିଛନ୍ତି ସର୍ବୋଚ୍ଚ ଅଦାଲତ। ଔଷଧୀୟ ଦ୍ରବ୍ୟର ବିଜ୍ଞାପନ ସମ୍ପର୍କରେ ପତଞ୍ଜଳି ଆୟୁର୍ବେଦ ବିରୋଧରେ ହୋଇଥିବା ମାମଲାର ଶୁଣାଣି ବେଳେ ଯୋଗଗୁରୁଙ୍କ ଉପରେ ବର୍ଷିଛନ୍ତି ସୁପ୍ରିମକୋର୍ଟ। ରାମଦେବଙ୍କ ଏପରି ଦାୟିତ୍ୱହୀନ ଆଚରଣ ପାଇଁ ତାଙ୍କୁ କଡ଼ା ସମାଲୋଚନା କରିଛନ୍ତି ସୁପ୍ରିମକୋର୍ଟ। ଏହାର ପରବର୍ତ୍ତୀ ଶୁଣାଣି ଆସନ୍ତା ଏପ୍ରିଲ 26 ତାରିଖରେ ହେବ। ଜଷ୍ଟିସ୍ ହିମା କୋହଲି ଏବଂ ଅହସାନୁଦ୍ଦିନ ଅମାନୁଲ୍ଲାଙ୍କୁ ନେଇ ଗଠିତ ଦିଜଣିଆ ଖଣ୍ଡପୀଠ ଏହି ମାମଲାରେ ଶୁଣାଣି କରିଛନ୍ତି। ଶୁଣାଣି ବେଳେ ବାବା ରାମଦେବ ଏବଂ ଆଚାର୍ଯ୍ୟ ବାଲକୃଷ୍ଣ ଉପସ୍ଥିତ ଥିବା ଜଣାପଡ଼ିଛି। ତେଲ କଡ଼େଇରେ ଭାଜି ହେଉଛି ସାରା ଓଡ଼ିଶା। ଏହା ସହ ରାଜ୍ୟର ଅନେକ ସ୍ଥାନରେ ପାରଦ ଉପରମୁହାଁ ହେବା ସହ ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିଛି। ତାତି ବଢ଼ିବା ସହ ଗ୍ରୀଷ୍ମ ପ୍ରବାହ ନେଇ 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କେନ୍ଦୁଝର, ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ଜଗତସିଂହପୁର, ଢେଙ୍କାନାଳ, ଯାଜପୁର, ନୟାଗଡ଼, କନ୍ଧମାଳ, କୋରାପୁଟ ଓ ମାଲକାନଗିରିକୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନିର୍ବାଚନ ପାଖେଇ ଆସୁଥିବା ବେଳେ ବିଜୁ ଜନତା ଦଳ ସେତେ କଠୋର ହେବାରେ ଲାଗିଛି। ଦଳ ବିରୋଧୀ କାମର ପ୍ରମାଣ ମିଳିଲେ ଦଳ ତୁରନ୍ତ ପଦକ୍ଷେପ ଗ୍ରହଣ କରୁଛି। ସେମିତି ଆଜି ଦଳ ଜଣେ ନେତ୍ରୀଙ୍କୁ ଦଳ ବିରୋଧୀ କାର୍ଯ୍ୟ ପାଇଁ ବିଜେଡିରୁ ନିଲମ୍ବିତ କରିଛି। ସେ ହେଲେ ମିନତୀ ଦେବତା। ଆଜି ଦଳ ତରଫରୁ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଦସ୍ତଖତରେ ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏଥିରେ କୁହାଯାଇଛି ଯେ ବିଜୁ ମହିଳା ଜନତା ଦଳର ଉପସଭାପତି ଏବଂ ସମ୍ବଲପୁର ଓ ଦେବଗଡ଼ ଜିଲ୍ଲାର ପର୍ଯ୍ୟବେକ୍ଷକ ମିନତୀ ଦେବତାଙ୍କୁ ଦଳରୁ ନିଲମ୍ବନ କରାଯାଇଛି। ଏହା ତୁରନ୍ତ କାର୍ଯ୍ୟକାରୀ ହେଲା ବୋଲି କୁହାଯାଇଛି। କିନ୍ନର ମହାମଣ୍ଡଳେଶ୍ୱର ହେମାଙ୍ଗୀ ସଖୀ ବାରାଣସୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବିପକ୍ଷରେ ପ୍ରାର୍ଥୀ ହେବେନି। ତାଙ୍କୁ ନିର୍ବାଚନରେ ପ୍ରାର୍ଥୀ କରିଥିବା ଅଖିଳ ଭାରତ ହିନ୍ଦୁ ମହାସଭା ଏହା କହିଛି। କାରଣ ହିନ୍ଦୁ ମହାସଭା ଏନେଇ ନିଜର ନିଷ୍ପତ୍ତି ପ୍ରତ୍ୟାହାର କରିଥିବା ଜଣାପଡ଼ିଛି। ସନ୍ଥ ମହାସଭାର ରାଷ୍ଟ୍ରୀୟ ଅଧ୍ୟକ୍ଷ ସ୍ୱାମୀ ଚକ୍ରପାଣି ମହାରାଜ ଏନେଇ ଭିଡିଓ ଜାରି କରି ସୂଚନା ଦେଇଛନ୍ତି। ତେବେ କିନ୍ନର ମହାମଣ୍ଡଳେଶ୍ୱର ହେମାଙ୍ଗୀ ସଖୀ କହିଛନ୍ତି ଯେ ତାଙ୍କୁ ମିଛ କଥା କୁହାଯାଇଥିଲା ଓ ତାଙ୍କ ସହିତ ଧୋକା ହୋଇଛି। ତୁର୍କୀରେ କଂଗ୍ରେସରୁ ବହିଷ୍କୃତ ହେଲେ ସୁରେଶ ରାଉତରାୟ। ପ୍ରାୟ 50 ବର୍ଷ ଧରି ଦଳ ପାଇଁ କାମ କରିଥିବା ସୁର କଂଗ୍ରେସରୁ ବିଦା। ଦଳ ବିରୋଧୀ କାମ ଅଭିଯୋଗରେ ସୁରେଶ ବହିଷ୍କୃତ। ଜଟଣୀରୁ 6 ଥର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ ସୁର। କଂଗ୍ରେସ ତାଙ୍କୁ ବହିଷ୍କାର କରିବା ପରେ ସୁର ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ଦଳର ନିଷ୍ପତ୍ତିକୁ ମୁଁ ସ୍ୱାଗତ କରୁଛି। ତେବେ ମୋ ପ୍ରତି ଏହା ଘୋର ଅନ୍ୟାୟ। କିଛି ଭୁଲ ନ କରି କଂଗ୍ରେସରୁ ମୋତେ ବହିଷ୍କାର କରାଯାଇଛି। 50 ବର୍ଷ ଧରି ମୁଁ କଂଗ୍ରେସରେ କାମ କରିଛି। ମୋ ପୁଅ ଅନ୍ୟ ଦଳରୁ ଟିକେଟ୍ ପାଇଛି। ମୋର କ'ଣ ଭୁଲ ବୋଲି ପ୍ରଶ୍ନ କରୁଛନ୍ତି ସୁର। ମୁଁ ଦଳ ଛାଡ଼ି ନଥିଲି। ବହିଷ୍କାର ସତ୍ତ୍ୱେ ମୁଁ କଂଗ୍ରେସରେ ଅଛି ଓ ଜୀବନ ଥିବା ଯାଏଁ କଂଗ୍ରେସରେ ରହିବି ବୋଲି ବିଧାୟକ ସୁରେଶ ରାଉତରାୟ ପୁଣି ଥରେ କହିଛନ୍ତି। ତାଙ୍କୁ ଶେଷଥର ଯେତେବେଳେ ଦଳ ପକ୍ଷରୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିଲା, ଏହାକୁ ନେଇ ସେ ଅତ୍ୟନ୍ତ କ୍ଷୋଭ ପ୍ରକାଶ କରିଥିଲେ। ତାଙ୍କ ପ୍ରତି ଘୋର ଅନ୍ୟାୟ କରାଯାଇଛି ଓ ଆସନ୍ତାକାଲି ସେ କଂଗ୍ରେସ ଶୀର୍ଷ ନେତୃତ୍ୱଙ୍କୁ ଜଣାଇବେ ବୋଲି ପ୍ରକାଶ କରିଛନ୍ତି। ଲୋକସେବା ଆୟୋଗ ୟୁପିଏସ୍ସି ଦ୍ୱାରା ପରିଚାଳିତ ଭାରତୀୟ ପ୍ରଶାସନିକ ସେବା ଆଇଏଏସ୍ ପରୀକ୍ଷା 2023 ଫଳ ପ୍ରକାଶ ପାଇଛି। ଚଳିତ ବର୍ଷ ଆଦିତ୍ୟ ଶ୍ରୀବାସ୍ତବ ଏବଂ ଓଡ଼ିଶାର ଅନିମେଷ ପ୍ରଧାନ ଯଥାକ୍ରମେ ପ୍ରଥମ ଏବଂ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ସେହିପରି ତୃତୀୟ ସ୍ଥାନରେ ଡନରୁ ଅନନ୍ୟା ରେଡ୍ଡି ଅଛନ୍ତି। 2023 ବର୍ଷ ପାଇଁ ହୋଇଥିବା ପରୀକ୍ଷାରେ ମୋଟ 1016 ଜଣ ପ୍ରାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ଅନୁଗୁଳ ଜିଲ୍ଲା ତାଳଚେର ଭାଲୁଗଡ଼ିଆରେ ଅନିମେଷଙ୍କ ଘର। ବାପା ମା ହରାଇଥିଲେ ମଧ୍ୟ ଅନିମେଷ ନିଜ ଲକ୍ଷ୍ୟ ପୂରଣ କରିପାରିଛନ୍ତି। ତୁର୍କୀରେ 3 ମାସ ଧରି ଜଳଜାହାଜ ଭିତରେ ଫସି ରହିଛନ୍ତି 12 ଭାରତୀୟ। ଉଦ୍ଧାର ପାଇଁ କରୁଛନ୍ତି ଆକୁଳ ନିବେଦନ। ସୂଚନା ଅନୁଯାୟୀ, ଭାରତର 12 ଜଣ ନାବିକ ଜଣେ ଏଜେଣ୍ଟ କଥାରେ ଫସି 3 ମାସ ଧରି ତୁର୍କୀରେ ଫସି ରହିଛନ୍ତି। ଏକ ଆନ୍ତର୍ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ, ତୁର୍କୀର ଇସ୍ତାନବୁଲ ନିକଟରେ ଅମ୍ବ୍ରେଲେ ବନ୍ଦରରେ ଏମନି ଫାତମା ଇଲୁଲ ନାମକ ଏକ ଜାହାଜ ସେଇ 12 ଜଣ ଭାରତୀୟ ଫସି ରହିଛନ୍ତି। ଜାହାଜର ଅଧିନାୟକ କ୍ଲେଟସ୍ ଜେସୁଦାସନ ଅନୁରୋଧ କରିଛନ୍ତି ଯେ ଆମକୁ ମୁକ୍ତ କର କିମ୍ବା ହତ୍ୟା କର। ଆମେ ନିଜକୁ ଅସହାୟ ମନେ କରୁଛୁ। ବଞ୍ଚିବା ପାଇଁ ଆମ ପରିବାରର ଟଙ୍କା ନାହିଁ। ଆମକୁ ଜାହାଜ ତ୍ୟାଗ ନ କରିବାକୁ କୁହାଯାଇଛି।
ଜାହାଜର କର୍ମଚାରୀମାନେ ସହାୟତା ପାଇଁ ଭାରତ ସରକାରଙ୍କୁ ନିବେଦନ କରିଛନ୍ତି। ଜାହାଜଟି ତୁର୍କୀଙ୍କ ଅଧୀନରେ ଅଛି। ନାବିକମାନେ କହିଛନ୍ତି ଯେ ସେମାନଙ୍କୁ ଆରପିଏସ୍ଏଲ୍ କମ୍ପାନୀ, ଏନ୍ଏମ୍ଏସ୍ ଜାହାଜ ପରିଚାଳନା କମ୍ପାନୀ ଏବଂ ନାଭି ମୁମ୍ବାଇ ଏବଂ ବେଲାପୁରର ଆର୍ଏସ୍ ମ୍ୟାନେଜମେଣ୍ଟ କମ୍ପାନୀ ଦ୍ୱାରା ନିଯୁକ୍ତି ଦିଆଯାଇଥିଲା। ଯୋଗଦେବା ସମୟରେ ଜାହାଜ ତୁର୍କୀ କର୍ତ୍ତୃପକ୍ଷଙ୍କ ଅଧୀନରେ ଥିବା କୁହାଯାଇନଥିଲା। ପ୍ରକୃତରେ ଜାହାଜ ମାଲିକ ପୁରୁଣା କର୍ମଚାରୀଙ୍କୁ ଦରମା ଦେଇନଥିଲେ। ଏହାପରେ ତୁର୍କୀର ସ୍ଥାନୀୟ କର୍ତ୍ତୃପକ୍ଷ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଜାହାଜକୁ ଅଧିକାର କଲେ। ଅନ୍ୟ ଜଣେ ନାବିକ କର୍ଣ୍ଣନ ରାଜେନ୍ଦ୍ରନ କୁହନ୍ତି ଯେ ଜାହାଜରେ ଚଢ଼ିବା ପରେ ଆମେ ଅନୁଭବ କଲୁ ଯେ ଜାହାଜଟି ଦୀର୍ଘ ସମୟ ଧରି ଚାଲୁନାହିଁ। ଜାହାଜର ଅବସ୍ଥା ବହୁ ଖରାପ ଅଟେ। ସୁରକ୍ଷା ଏବଂ କ୍ଷତିପୂରଣ ଆବରଣ ଜୁନ୍ 16ରେ ସମାପ୍ତ ହେବ। ଆମର ଅବସ୍ଥା ଅତ୍ୟନ୍ତ ଖରାପ। ଆମେ ଉପଯୁକ୍ତ ଖାଦ୍ୟ ମଧ୍ୟ ପାଉନାହୁଁ। ଜିଲ୍ଲା ଦୌରାଜଜଙ୍କ ଅଦାଲତରେ ଦି ମହଲାରୁ ଡେଇଁଲେ କଏଦୀ। ଦୁଷ୍କର୍ମ ମାମଲାରେ ବନ୍ଦୀ ଜଣକ କୋର୍ଟରେ ହାଜର ହେବାକୁ ଆସିଥିଲେ। ହେଲେ ଜିଲ୍ଲା ଦୌରାଜଜଙ୍କ ଅଦାଲତରୁ ଦି ମହଲାରୁ ଡେଇଁ ଜୀବନ ହାରିବାକୁ ଉଦ୍ୟମ କରୁଥିଲେ କଏଦୀ। ଏନେଇ ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଏପରି ଅଭାବନୀୟ ଘଟଣା ଝାରସୁଗୁଡ଼ାରେ ଦେଖିବାକୁ ମିଳିଛି। ଝାରସୁଗୁଡ଼ା ଜିଲ୍ଲା ଦୌରା ଜଜ୍ଙ୍କ ଅଦାଲତର ଦ୍ୱିତୀୟ ମହଲାରୁ ଜଣେ ଯୁବକ ପାଟିତୁଣ୍ଡ କରିବା ସହ ତଳକୁ ଡେଇଁ ପଡ଼ିଛନ୍ତି, ଯାହାର ଭିଡ଼ିଓ ସାମ୍ନାକୁ ଆସିଛି। ଗତ ନଭେମ୍ବର 2023 ପକ୍ସୋ ମାମଲାରେ ଗିରଫ ହୋଇ କୋର୍ଟ ଚାଲାଣ ହୋଇଥିଲେ। Bureau report, The News Today.